10ତମ ସୁଜନ ନାଗ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ, 11 ଷ୍ଟାର କଳାପଥରକୁ ହରାଇ ରାମଧୁନ କ୍ଲବ ସୋନପୁର ଚାମ୍ପିୟନ। ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ରୟାଲ ପଡ଼ିଆଠାରେ 10ତମ ସୁଜନ ନାଗ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। ସୋନପୁରର ଚାରୋଟି ଦଳ ସହିତ ବାହାର ଜିଲ୍ଲାର ଚାରୋଟି ଦଳ ସାମିଲ ହୋଇଥିଲେ। ପରେ ଖେଳ ପ୍ରେମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଖେଳକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ରେ 11 ଷ୍ଟାର କଳାପଥରକୁ ହରାଇ ରାମଧୁନ କ୍ଲବ ସୋନପୁର ଚାମ୍ପିୟନ ହୋଇଥିଲା। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ଥ ଓଡ଼ିଶା।